ଓମ୍ ସାଇରାମ। ସାଇ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ କୌଣସି ରେସିପି ନେଇକି ଆସିନି। ଆଜି ମୁଁ ଗୋଟେ ଆପଣଙ୍କ ପାଇଁ କେମିତି ଆପଣ ପ୍ରତ୍ୟେକ ଦିନ ଯେଉଁ ଆମର ଓଡ଼ିଆ ରୀତିନୀତିରେ ଠାକୁର ପୂଜା ସରଳ ବିଧିରେ ଆଉ ଗୋଟେ ରୀତିନୀତି ସହିତ କରିପାରିବେ, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ପୂଜା ଉପରେ ଭିଡ଼ିଓଟେ ଆଣିଛି। ତ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଦେଖନ୍ତୁ, ମୁଁ ଯେମିତି ଠାକୁର ଘରକୁ ଯେତେବେଳେ ପ୍ରବେଶ କଲି ନା, ତ ସେତେବେଳେ ଠାକୁର ଘର ଡୋର୍କୁ ଟିକେ ମାନେ ନକ୍ କଲା ଭଳିଆ କଲି ଆଉ ତାପରେ ଗଲି। ଆପଣ ଚାହିଁଲେ ତାଳି ମାରିପାରିବେ, କାହିଁକିନା ଠାକୁର ଯେତେବେଳେ ବିଶ୍ରାମ ନେଉଥାନ୍ତି ତ ତାଙ୍କୁ ସେମିତି ହଠାତ୍ ଉଠାଯାଏନି। ସେଥିପାଇଁ ଟିକେ ତାଳି ମାରିକି ବା କୌଣସି ଆବାସ ଦେଇକି ଠାକୁର ଘରକୁ ପ୍ରବେଶ କରିବେ। ପ୍ରବେଶ କରିସାରିଲା ପରେ ପ୍ରଥମେ ଆପଣ ତ ଭଲ ଭାବରେ ଗାଧୁଆ ପାଧୁଆ ସାରିଥିବେ, ଆଉ ସମସ୍ତେ ମାନେ ସ୍ତ୍ରୀ ଲୋକ ନା ଶାଢ଼ୀ ପିନ୍ଧିକି ପୂଜା କରିବା ବହୁତ ଭଲ। ଆଉ ମୁଁ ଘରେ ଯେମିତି ନର୍ମାଲି ନାଇଟି ପିନ୍ଧେ ସେଭଳିଆ ପିନ୍ଧି ଦେଇଥିଲି। ସେଥିପାଇଁ ଯଦି ବି ନାଇଟି ପିନ୍ଧୁଛନ୍ତି କିଛି ନାହିଁ, ଉପରେ ଗୋଟେ ଉତୁରି ମାନେ ଚୁନରି ଗୋଟେ ପକାଇବେ ନିଶ୍ଚିତ ଭାବରେ, ତାପରେ ପୂଜା ଘରକୁ ଯିବେ। ତ ଦେଖନ୍ତୁ, ଗଲା ପରେ ମୁଁ ଫାର୍ଷ୍ଟ ଯେତେବେଳେ ପୂଜା କରିବେ, ଆପଣ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେବେ, ତାପରେ ବୃନ୍ଦାବତୀଙ୍କୁ, ଆଉ ତାପରେ ଆପଣଙ୍କର ଯେଉଁ ଈଶାଣ ହାଣ୍ଡିଶାଳ ରହିଛି ସେଠି ପୂଜା କରିବେ। ପୂଜା କରିସାରିଲା ପରେ ଯାଇକି ଆପଣ ଠାକୁର ଘରେ ପୂଜା କରିବେ। ତ ସେଥିପାଇଁ ମୁଁ ଯେଉଁ ଠାକୁରଙ୍କୁ ମାନେ ସୂର୍ଯ୍ୟ ଦେବତାଙ୍କୁ ଯେଉଁ ପାଣି ଦେବି, ସେଇ ପାଇଁ ମୁଁ ଆପଣଙ୍କୁ ଦେଖେଇଦେଲି। ସେ ପାଣିରେ ମୁଁ ଟିକେ ସିନ୍ଦୁର ଦେଇଥିଲି ଆଉ ସେଥିରେ କିଛି ଦୁବ ଆଉ ଫୁଲ ନେଇକି, ଗୋଟେ ନାଲି ଫୁଲ ଦେଲେ ବହୁତ ଭଲ, କାହିଁକିନା ନାଲି ମନ୍ଦାର ସୂର୍ଯ୍ୟ ଦେବତାଙ୍କୁ ବହୁତ ପସନ୍ଦ। ଯଦି ମନ୍ଦାର ନାଲି ମନ୍ଦାର ପାଉନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସିନ୍ଦୁର ଟିକେ ଦେଇକି ହେଲେ ବି ନାଲି ସିନ୍ଦୁର ପୂଜା କରିପାରିବେ। ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ଆସିସାରିଲା ପରେ ଏବେ ମୁଁ ଥାଳି ସଜାଉଛି, ବୃନ୍ଦାବତୀଙ୍କ ପାଖକୁ ଯିବି। ଆଉ ସେଠି ବି ମୁଁ ଏକାଥରେ ଧୂପ ଆଉ ତା ସହିତ କିଛି ଫୁଲ, ଚନ୍ଦନ, ସିନ୍ଦୁର ସବୁ ନେଇକି ବୃନ୍ଦାବତୀଙ୍କୁ ପୂଜା କରିବା ପାଇଁ ଯିବି। ତ ବୃନ୍ଦାବତୀକୁ ଯେତେବେଳେ ପୂଜା କରିବେ, ଆପଣ ଚାରିଥର ପାଣି ଦେବେ, ତିନିଥର ତାଙ୍କ ମୂଳରେ, ଆଉ ଥରେ ଯେଉଁ ପାଣି ଦେବେ ସେଇଟା ତାଙ୍କୁ ମାନେ ଉପରୁ ଏମିତି ଗଛ ଉପରେ ହିଁ ଢାଳିବେ। ସେଇ ଚାରିଥର ହିଁ ପୂଜା କରିବା କଥା ବୃନ୍ଦାବତୀକୁ। ଆଉ ଯେତେବେଳେ ପାଣି ଦେବେ ନା, ସେତେବେଳେ ଗୋଟେ ମନ୍ତ୍ର, ମୁଁ ତ ଗୋଟେ ଛୋଟ ମନ୍ତ୍ରଟେ କୁହେ, ସେଇଟା ବି ଆପଣ କହିକି ପୂଜା କରିପାରିବେ। ସେ ମନ୍ତ୍ରଟି ହେଉଛି ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ ଆଦି ବ୍ୟାଧିହାରା ନିତ୍ୟାଂ ତୁଳସୀ ତୁ ନମସ୍ତେ ତୁ ବୃନ୍ଦାବତୀ ନମ। ମା ବୃନ୍ଦା ବୃନ୍ଦାବନୀ ବିଶ୍ୱପୂଜିତା ବିଶ୍ୱପାବନୀ କହିକି ଆପଣ ଏଇଭଳି ପୂଜା କରିବେ। ପୂଜା କରିସାରିଲା ପରେ ବୃନ୍ଦାବତୀଙ୍କ ପାଖରୁ ବି ପଳେଇ ଆସିଥିଲି। ତାପରେ ଠାକୁର ଘରେ ମୁଁ ଗୋଟେ ଜାଗାରେ ଟିକେ ପାଣି ନେଇଥିଲି, ସେଠି କିଛି ପକାଇ ଦେଇଥିଲି ଗଙ୍ଗା ଜଳ, ଆଗରୁ ମୁଁ ପକାଇ ନେଇଥିଲି। ତାପରେ ଟିକେ ଚନ୍ଦନ ଘୋରେଇ ସେଠି ଦେଇ ଦେଇଥିଲି ଗୋଟେ ତୁଳସୀ ଆଉ କିଛି ଫୁଲ। ଦେଖନ୍ତୁ, ଚନ୍ଦନ ଟିକେ ଦେଲି ଆଉ ତାପରେ କିଛି ଫୁଲ ପକାଇ ସେ ପାଣିଟିକୁ ମୁଁ ଠାକୁରଙ୍କୁ ଆଉ ଯେଉଁ ଡଲାରେ ଫୁଲ ମୋ ନିଜ ଉପରେ ସିଞ୍ଚନ କରିକି ମାନେ ଓମ୍ ଶ୍ରୀ ବିଷ୍ଣୁ ପବିତ୍ରାଣଂ ପବିତ୍ରାଣଂ କହିକି ମାନେ ପ୍ରଥମେ ଘରକୁ ପୁରା ଶୁଦ୍ଧି କରିବେ। ନିଜେ ବି ଟିକେ ପାଣି ଛିଞ୍ଚି ହେଇକି ଶୁଦ୍ଧି ହେଇଯିବେ, ତାପରେ ପୂଜା କରିବା ପାଇଁ ବସିବେ। ତାପରେ ଆପଣ ପ୍ରଥମେ ଘରରେ ଯେତେବେଳେ ଠାକୁର ପୂଜା ଆରମ୍ଭ କରିବେ, ଧୂପ ଦୀପ ପ୍ରଥମେ ଜଳାଇବେ। ଦୀପକୁ ଲଗେଇକି ଆପଣ ପୂର୍ବ ପଟେ ଲଗାଇବେ ଆଉ ଧୂପ ଦୀପ ପ୍ରଥମେ ମାନେ ଜଳେଇକି ତାପରେ ପୂଜା ଆରମ୍ଭ କରିବେ। ତ ମୁଁ ବି ଏଠି ଦୀପ ଜଳେଇ ନେଉଛି। ଆଉ ଏଠି ଦୀପ ଲଗେଇ ସାରିଲା ପରେ ମୁଁ ଠାକୁର ପୂଜା ଯେମିତି ନର୍ମାଲି ଆରମ୍ଭ କରାଯାଏ ସେମିତି ଆରମ୍ଭ କରିବେ। ଦୀପରୁ କେବେ ଧୂପ ଲଗେଇବେନି, ଧୂପରୁ ଦୀପ ଲଗେଇଲେ ଚଳିବ, କିନ୍ତୁ ଦୀପ ଲଗେଇଲେ ସେଠି କୌଣସି ଧୂପ ଲଗେଇବେ ନାହିଁ। ତ ଦୀପ ଧୂପ ଲଗେଇ ସାରିଲା ପରେ ମୁଁ ସେଥିରେ ଗୋଟେ ଫୁଲ ଦେଇ ଦେଇଥିଲି। ଆଉ ଫୁଲ ଦେଇ ସାରିଲା ପରେ ଯେଉଁ ଡଲାରେ ମୁଁ ପାଣି ଛିଞ୍ଚନ କରିଥିଲି ଠାକୁରଙ୍କ ଉପରେ, ସେଇ ପାଣି ମାନେ ଗଙ୍ଗା ଆଉ ଗଙ୍ଗା ଜଳ ଆଉ ତୁଳସୀ ପତ୍ର ପଡ଼ିଥିବା ପାଣିକୁ ନେଇକି ମୁଁ ଠାକୁରଙ୍କୁ ପୋଛା କରିଦେଇଥିଲି, ପୋଛାପୋଛି କରିଦେଇଥିଲି, ମୁଁ ତାଙ୍କୁ ଗଧେଇ ଦେଇଥିଲି। ଏଇଟା ହେଉଛି ଆକ୍ଚୁଆଲି ନା ପୂଜାଟା ଗୋଟେ ଶ୍ରଦ୍ଧାର ଜିନିଷ। ମାନେ ଯେମିତି ଆମେ ପ୍ରତିଦିନ ଗୋଟେ ଆମର ନିତ୍ୟକର୍ମ କରୁ, ସେଇଭଳି ଠାକୁରଙ୍କୁ ନିତ୍ୟକର୍ମ ଶ୍ରଦ୍ଧାରେ କରାଯାଏ, ସେଇଟା ହିଁ ପ୍ରକୃତର ଭକ୍ତି ଆଉ ପୂଜା। ତ ପୂଜା କରିବେ ମାନେ ପ୍ରଥମେ ତ ଆପଣ ଗୋଟେ ଶୁଭ ଘଟ ବସାଇବେ।
ଯେଉଁଟା ଗଣେଶ ଘଟ କହୁଛନ୍ତି। ତ ସେ ଘଟ ସ୍ଥାପନା ପାଇଁ ମୁଁ ତଳେ କିଛି ଅରୁଆ ଚାଉଳ ବା ଧାନ ଦେଲେ ବି ହେବ, ଆଉ ଅକ୍ଷତ ହେଇଥିଲେ ତ ବହୁତ ଭଲ, ଯେଉଁଟାକି ଟୋଟାଲି କ୍ଷତି ହେଇନଥାଏ, ମାନେ ଖଣ୍ଡ ଖଣ୍ଡ ନ ହେଇଥିବା ଚାଉଳ ଦେଲେ ବହୁତ ଭଲ। ଆଉ ତାପରେ କ'ଣ କରିବେ ନା, ଘଟ ବସେଇ ସାରିଲା ପରେ ଘଟର ବେକ ପର୍ଯ୍ୟନ୍ତ ପାଣି ଦେବେ, କେବେ ବି ଅଧିକ ପାଣି ଦେବେନି। ଯେଉଁ ବେକର ଯେଉଁ ମାନେ ଗଳା, ମାନେ ଯେଉଁ ଗୋଟେ ବେକ ଯାଏ ହିଁ ପାଣି ଦେବେ, ଅଧିକ ପାଣି ଦେବେନି। ଦେଇସାରିଲା ପରେ ସେଥିରେ କିଛି ଚନ୍ଦନ ଆଉ ସିନ୍ଦୁର ଘଟରେ ଲଗାଇଦେବେ। ଆପଣ ଚାହିଁଲେ ସ୍ୱସ୍ତିକ ମଧ୍ୟ ଆଙ୍କିପାରିବେ, ଓମ୍ କରିପାରିବେ, ଯାହା ବି କରିପାରିବେ। ତାପରେ ପାଣି ଦେଇସାରିଲା ପରେ ସେଥିରେ କିଛି ଗୁଆ ଦେବେ। ଗୁଆ ଆଉ କିଛି ଅକ୍ଷତ ପକାଇଲେ ମଧ୍ୟ ପକାଇବେ, ନହେଲେ ଗୁଆଟେ ନିଶ୍ଚିତ ଭାବରେ ଦେବେ। ଆଉ ସେଥିରେ କିଛି ଫୁଲ ଦେଇକି ଘଟ ସ୍ଥାପନା କରିବେ ଆଉ ତା ଉପରେ କିଛି ଦୁବ ଦେବେ। ଦେଖନ୍ତୁ, ଏଠି ତ ମୋର ଘଟ ସ୍ଥାପନା ସରିଯାଇଥିଲା। ଘଟ ସ୍ଥାପନା ସରିସାରିଲା ପରେ ମୁଁ ଠାକୁରଙ୍କୁ ଫୁଲ ଚଢ଼େଇଥିଲି। କେହି କେହି କ'ଣ କରନ୍ତି ନା, ସବୁ କାମ ସାରିଲା ପରେ, ମାନେ ପୋଛାପୋଛି ସରିଲା ପରେ ଚନ୍ଦନ ଦେଇଦିଅନ୍ତି, ତାପରେ ଫୁଲ ଦିଅନ୍ତି। ନା, ପ୍ରଥମେ ତାଙ୍କୁ ଫୁଲ ଦେଇକି ସଜେଇବା। ଯେମିତିକି ଆମେ ଗାଧୁଆ ପାଧୁଆ ସରିଲା ପରେ ପ୍ରଥମେ ବସ୍ତ୍ର ପିନ୍ଧୁ, ତାପରେ ସଜବାଜ ହେଇଥାଉ, ସେଇଭଳି ଠାକୁରଙ୍କୁ ବି ଆଗେ ତାଙ୍କର ବସ୍ତ୍ର, ମାନେ ବେଲପତ୍ର ବା ଫୁଲ ଯାହା ବି ଦେଉଛନ୍ତି, ସଜେଇ ଦେବେ। ସଜେଇ ସାରିଲା ପରେ ହିଁ ତାଙ୍କୁ ସିନ୍ଦୁର ଦେବେ। ତ ମୁଁ ଏଠି ଠାକୁରଙ୍କୁ ସବୁ ଫୁଲରେ ସଜାଉଛି। ଆମ ବାଡ଼ିରେ ବହୁତ ଫୁଲ ଫୁଟେ, ତ ଏତେ ଗୁଡ଼ିଏ ଫୁଲ ଫୁଟିଥାଏ, ସଜେଇବା ପାଇଁ ବହୁତ ଟାଇମ୍ ଲାଗେ। ତ ମୁଁ ଫୁଲକୁ ବାଛି ବାଛି କେଉଁ ଠାକୁରଙ୍କ ପାଖରେ କେଉଁ ଫୁଲ ଲଗାଯାଏ, ସେଇଭଳିଆ ମୁଁ ଦିଏ। ଆଉ ଏଠି ମୁଁ ଗୋଟେ ପ୍ଲେଟ୍ରେ ନା କିଛି ଫୁଲ ସଜେଇ ଶ୍ରୀମାଙ୍କୁ, ମାନେ ଆପଣ ଜାଣିଥିବେ ଯେଉଁ ଶ୍ରୀମା ଅରବିନ୍ଦ ଅଛନ୍ତି, ତାଙ୍କ ପୂଜା ଘରେ କରାଯାଏ। ତ ସେଥିପାଇଁ ସେଠି ମଧ୍ୟ ମୁଁ କିଛି ମାନେ ତାଙ୍କୁ ଗୋଟେ ପ୍ଲେଟ୍ରେ, ତାଙ୍କୁ କେବେ ବି ମଥାରେ ବା ପାଦ ତଳେ ମାନେ ଫୁଲ ସେମିତି ଦିଆଯାଏନି, ଗୋଟେ ପ୍ଲେଟ୍ରେ ସଜେଇକି ହିଁ ସବୁବେଳେ ଫୁଲ ଦିଆଯାଏ। ତାପରେ ମୁଁ ମହାଦେବଙ୍କ ଉପରେ 7 ଥର ପାଣି ଢାଳିକି, ସେଠି ବି ଯେହେତୁ ଛୋଟ ଶିବଲିଙ୍ଗ ଅଛି, ତ ଆମେ ନିଜେ ପୂଜା କରିଦେଉଛୁ ପାଣି ଢାଳିକି। ସେଠି ବି କିଛି ତାଙ୍କର ପ୍ରିୟ ଫୁଲ ଅପରାଜିତା ଦେଇ ଦେଇଥିଲି। ଆଉ ଏଇଭଳି ମୁଁ ସବୁ ଠାକୁରଙ୍କୁ କିଛି କିଛି ଫୁଲ ଦେଇ ସଜେଇ ନେଇଥିଲି। ଦେଖନ୍ତୁ, ଏଠି ସମସ୍ତଙ୍କୁ ଯେଉଁ ମାନେ ଠାକୁରାଣୀ ଅଛନ୍ତି ତାଙ୍କୁ ମନ୍ଦାର ଫୁଲ, ଆଉ ମା ତାରିଣୀଙ୍କୁ ତ ନାଲି ଫୁଲ ବହୁତ ପସନ୍ଦ, ତେଣୁ ତାଙ୍କୁ କିଛି ନାଲି ଫୁଲ। ବାକି ଯେଉଁ ଲକ୍ଷ୍ମୀ ନାରାୟଣ ରହିଲେ ଆଉ ଯେଉଁ ଠାକୁର ରହିଲେ ତାଙ୍କୁ ସେଇଭଳିଆ, ଜଗନ୍ନାଥ ରହିଲେ ତାଙ୍କୁ କିଛି ଧଳା ଫୁଲ ବା ନୀଳ ଫୁଲରେ ଭଳିଆ ବିଭିନ୍ନ, ମାନେ ନାଲି ଫୁଲ ଦେବା ଉଚିତ ନୁହେଁ, ଅନ୍ୟ ଫୁଲରେ ପୂଜା କରିପାରିବେ। ତ ଏଠି ମୁଁ ଜଗନ୍ନାଥଙ୍କ ପାଇଁ ଆଉ ଗୋଟେ କାଚ ପାତ୍ରରେ କିଛି ଫୁଲ ଆଉ ତୁଳସୀ ପତ୍ର, ଯେହେତୁ ତାଙ୍କର ବହୁତ ପସନ୍ଦ, ସେଥିପାଇଁ ଗୋଟେ ଶ୍ରଦ୍ଧାରେ ବାସ୍ ଗୋଟେ ପାତ୍ରରେ ଏଇଭଳିଆ ମୁଁ ଠାକୁରଙ୍କ ପାଖରେ ରଖିଦେଇଛି। ଆଉ ତାପରେ ଦେଖନ୍ତୁ, ଏଠି କିଛି ତୁଳସୀ ପତ୍ର ମଧ୍ୟ ମୁଁ ଜଗନ୍ନାଥଙ୍କ ପାଖରେ ଦେଲି। ଆପଣ ଘରେ ଜଗନ୍ନାଥଙ୍କ ପୂଜା କରିବେ ମାନେ ତୁଳସୀ ପତ୍ର ଦେବା ବହୁତ ଭଲ ହେଇଥାଏ, ଦେବା ପାଇଁ ଚେଷ୍ଟା କରିବେ। ତାଙ୍କର ଯେହେତୁ ପ୍ରିୟ ହେଉଛି ତୁଳସୀ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ଉପରେ ସବୁଦିନ ତୁଳସୀ ପତ୍ର ଜଟା ସହ ଦିଏ, ବହୁତ ଭଲ ଲାଗେ। ତ ଏଠି ମୁଁ କିଛି ଦୁବ ଯେଉଁଠି ଘଟରେ ଦେଇଥିଲି, ଆଉ କିଛି ଯେହେତୁ ବୁଧବାର ଥିଲା ତ ଗଣେଶକୁ କିଛି ଦୁବ ଅର୍ପଣ କରିଥିଲି। ବୁଧବାରରେ ଦୁବ ଅର୍ପଣ କରିବା ଭଲ। ତାପରେ ଏଠି ମୁଁ ଫୁଲ ସବୁ ଚଢ଼େଇ ସାରିଲା ପରେ ଠାକୁରଙ୍କ ପାଖରେ ଏବେ ମୁଁ କିଛି ଚନ୍ଦନ ଆଉ ସିନ୍ଦୁର ଦେଉଛି। ପ୍ରଥମେ ଚନ୍ଦନ ଦେବେ, ଆଉ ଚନ୍ଦନ ଦେଇ ସାରିଲା ପରେ ସୁନ୍ଦର ଭାବରେ ତାଙ୍କର ଯେଉଁ ଭ୍ରୁଲତା ରହିଛି, ଯେଉଁ ଭ୍ରୁକୁଟି ମଝିରେ ଯେଉଁ କୁହନ୍ତିନି କି, ସେଇଭଳିଆ ସୁନ୍ଦର ଭାବରେ ଦେବେ। ନୁହେଁ କି ଆମେ ଗୋଟେ ପୂଜା କରୁଛୁ, ବାସ୍ କାମ ବଢ଼ାଇବା କଥା, ଯେମିତି ସେମିତି ପୂଜା କରିକି ପଳେଇଲୁ ଆଉ ତାପରେ ଆମ ନିତ୍ୟକର୍ମ ଲାଗିଗଲୁ। ଯଦି ଆମ ପାଖରେ ସମୟ ରହୁଛି, ଭଲ ଭାବରେ ସଫିସିଏଣ୍ଟ ଟାଇମ୍ ଅଛି, ତାହେଲେ ପୂଜା କରନ୍ତୁ। ଯଦି ଟାଇମ୍ ନାହିଁ, ଖାଲି ମୁଣ୍ଡିଆଟେ ମାରିକି ବି ପଳେଇ ଆସନ୍ତୁ ଟିକେ ଭୋଗ ଦେଇକି। କିନ୍ତୁ ଯେବେ ବି କରିବେ, ଗୋଟେ ଶ୍ରଦ୍ଧାର ସହିତ କରିବେ। ଆଉ ଏଇଭଳିଆ ଛାନିଆ ମାନିଆରେ ପୂଜା କରିଦେଇକି କେମିତି ଆମେ ଜଲ୍ଦି କାମ ସାରିବା, ଏଇଟା ଗୋଟେ କାମ ନୁହେଁ ବା ଏଇଟା ଗୋଟେ ଏମିତି ଇଏ ନୁହେଁ ଯେ ଆମେ କେମିତି ଶୀଘ୍ର ସାରିଦେଲେ ଆମ କାମ ସରିବ। ତେଣୁ ସବୁବେଳେ ଶ୍ରଦ୍ଧାରେ କରିବେ। ତ ମୋର ଚନ୍ଦନ ସିନ୍ଦୁର ଦେଇସାରିଥିଲି, ତାପରେ ମୁଁ ଧୂପ ଦୀପରେ ତାଙ୍କର ଆଳତି କରୁଛି। ଧୂପ ଦୀପରେ ଆଳତି କରିସାରିଲା ପରେ ତାପରେ ମୁଁ ଭୋଗ ଦେବି। ତ ଭୋଗରେ ଆପଣ ନକୁଳ ଦାନା ଦେଲେ ବହୁତ ଭଲ, ଆଉ ଯଦି କେଉଁଦିନ ବି କେମିତି ଆପଣ କିଛି ଫଳ ଦେଇପାରୁଛନ୍ତି ଦିଅନ୍ତୁ, କିନ୍ତୁ ଚିନି ତ ଟୋଟାଲି ଭୋଗରେ ଦେବେନି, କାହିଁକିନା କେତେବେଳେ ବି ଠାକୁର ଘରେ ଚିନି ଭୋଗ ଲାଗେନି। ବହୁତ ଲୋକ ମୁଁ ଦେଖିଛି ଚିନି ଦେଇଦିଅନ୍ତି ପୂଜା କରିବା ପାଇଁ। ଯଦି କିଛି ବି ନ ପାଉଛନ୍ତି ନା, ଗୋକୁଳ ଦାନା ଦେଇକି ପୂଜା କରିପାରିବେ।
ତ ଏଠି ଦେଖନ୍ତୁ, ମୁଁ ଭୋଗ ବି ଲଗେଇ ସାରିଥିଲି। ତାପରେ ମୁଁ ଦେଖେଇ ଦେଉଛି ଠାକୁରଙ୍କୁ କେମିତି ଫୁଲରେ ସବୁ ସଜେଇ ସାରିଥିଲି। ତାପରେ ମୁଁ କିଛି ସମୟ ଛାଡ଼ିକି ଆସିଥିଲି। ଆସିଲା ପରେ ଯେଉଁ ଭୋଗ ଲଗେଇକି ଯାଇଥିଲି ନା, ସେ ଭୋଗକୁ ସେମିତି ପକେଇକି ରଖାଯାଏନି। 5-10 ମିନିଟ୍ ପରେ ଛାଡ଼ି ଆସିକି ସେ ପ୍ଲେଟ୍କୁ ସବୁ କାଢ଼ି ନେବେ। କାଢ଼ିକି ସେ ମାନେ ଜାଗା ଗୁଡ଼ା ସବୁ ପୋଛିକି, ଯେଉଁଠି ଯେଉଁଠି ଭୋଗ ଦେଇଥିବେ ପୋଛିକି, ତାଙ୍କର ଠାକୁରଙ୍କର ମୁହଁ ମଧ୍ୟ ପୋଛିଦେବେ। ଯେମିତି ଆମେ ଖାଇସାରିଲା ପରେ ପ୍ଲେଟ୍କୁ ଧୋଇ ଦେଇଥାଉ, ଆଉ ଧୋଇ ସାରିଲା ପରେ ସବୁ ମାନେ ଆମର ଯେମିତି ମୁହଁ ପୋଛୁ, ଯାହା ବି ସବୁ କରୁ, ସେଇଭଳି ଠାକୁରଙ୍କୁ ମଧ୍ୟ ତାଙ୍କର ମୁହଁ ପୋଛିଦେବେ। ଆଉ ମୁହଁ ପୋଛି ସାରିଲା ପରେ ସେ ପ୍ଲେଟ୍ କାଢ଼ିକି ସେ ଭୋଗକୁ ନିଜେ ପାଇଦେବେ। ଆମେ ପାଇସାରିଲା ପରେ ଯାଇକି ସେଇଟା ଠାକୁର ପାଆନ୍ତି। ଆମେ ଯଦି ସେ ଭୋଗକୁ ନେଇକି ସେମିତି ଫୋପାଡ଼ି ଦେବା, ସେଇଟା ଠାକୁରଙ୍କୁ ଅପମାନ ହେଇଥାଏ। ତାପରେ ସେ ପ୍ଲେଟ୍କୁ ବି ମଧ୍ୟ ମୁଁ ସାଙ୍ଗେ ସାଙ୍ଗେ ଧୋଇଦିଏ। ଧୋଇ ସାରିଲା ପରେ ସେ ସ୍ଥାନ ଯାହା ବି ଅପରିଷ୍କାର ହେଇଥାଏ ଠାକୁର ଘରେ, ମାନେ ତାଙ୍କ ସାମ୍ନାରେ ଯେମିତି କୌଣସି ଅଳିଆ ଆବର୍ଜନା ବା କୌଣସି ମାନେ ଅପରିଷ୍କାର କରିକି ରଖିବେନି, ପରିଷ୍କାର କରିକି ସଦାବେଳେ ରଖାଯାଏ। ତ ଦେଖନ୍ତୁ, ଫାଇନାଲି ମୋର ପୂଜା ସରିଯାଇଥିଲା। ଆଉ ପ୍ରତ୍ୟେକ ଦିନ ନା ଏଇଭଳି ହିଁ ପୂଜା କରିବେ। ତ ଏଇଠି ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦିଏ କି ଯେତେବେଳେ ଆପଣ ଭୋଗ ଲଗାଇବେ ନା, ମାନେ ଯେଉଁ ପାଣି ଛଡ଼େଇବେ, ଗୋଟେ ତୁଳସୀ ପତ୍ର, ବେଲପତ୍ର ଧରିକି ପାଣି ଛଡ଼େଇବେ। କାହିଁକିନା ତୁଳସୀ ପତ୍ରଟା ଆମର ସବୁ ଦେବତାମାନଙ୍କ ପାଇଁ ଆଉ ବେଲପତ୍ରଟା ଦେବୀଙ୍କ ପାଖରେ ହିଁ ଭୋଗ ଲାଗିଥାଏ। ତ ତାପରେ ମୁଁ ପୂଜା ସାରିଲା ପରେ ଟିକେ ବ୍ରେକଫାଷ୍ଟ କରିନେଇଥିଲି, ମଟର ତରକାରୀ, ମାନେ ଘୁଗୁନି ମୁଢ଼ି, କାହିଁକିନା ଆମ ବାରିପଦାରେ ଆପଣ ଜାଣିଥିବେ ସକାଳର ବ୍ରେକଫାଷ୍ଟଟା ମୁଢ଼ିରୁ ହିଁ ହେଇଥାଏ। ତ ଏଇଟା ସରିଲା ପରେ ମୁଁ ଟିକେ ଛାତ ଆଡ଼େ ବୁଲାବୁଲି କରିବା ପାଇଁ ଯାଇଥିଲି। ବର୍ଷା ପାଗ ବହୁତ ବଢ଼ିଆ ଲାଗୁଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲରେ ବହୁତ ହି ସୁନ୍ଦର, ମାନେ ସିମ୍ପଲ୍ ଆଉ ଟେଷ୍ଟି ରେସିପି ଗୁଡ଼ିକ ସବୁ ପାଇପାରିବେ। ଆହୁରି ଅନ୍ୟାନ୍ୟ ଭଲ ଭଲ ଭିଡ଼ିଓ ମଧ୍ୟ ସବୁ ପାଇବେ। ତ ସେଥିପାଇଁ ରହୁଛି, ଧନ୍ୟବାଦ।